ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ବର୍ଗମୂଳର ଗୁଣନ ଏବଂ ବର୍ଗମୂଳର ହରଣ କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିବା। ଏହାର ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ବର୍ଗମୂଳର ଯୋଗ ଏବଂ ବର୍ଗମୂଳର ଫେଡ଼ାଣ ଜାଣିଥିଲେ। ଯଦି ଭିଡ଼ିଓଟି ଦେଖିନଥିବେ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଦେଖି ବୁଝିଯିବେ। ଚାଲନ୍ତୁ, ଏବେ ଡେରି ନକରି ଆମେ ବର୍ଗମୂଳର ଗୁଣନ ଆରମ୍ଭ କରିବା। ଫାର୍ଷ୍ଟରେ ଦିଆଯାଇଛି √4 into √4 ଦିଆଯାଇଛି। ରୁଟ୍ ମଧ୍ୟରେ ଫୋର୍ ଅଛି ଏବଂ ସେକେଣ୍ଡରେ ମଧ୍ୟ ରୁଟ୍ ମଧ୍ୟରେ ଫୋର୍ ଅଛି। ଯଦି ଦୁଇଟି ରୁଟ୍ ସମାନ ଥାଏ ଏବଂ ତାହାକୁ ଯଦି ଆମେ ଗୁଣନ କରିବା, କ'ଣ ହେବ ନା ସେହି ସଂଖ୍ୟା ହେବ। √4 into √4 is equal to 4 ହେବ। ସେକେଣ୍ଡରେ ଅଛି 3 √5 into 3 √5, 3 √5 into 3 √5। ଏଠାରେ ଥ୍ରୀ ରୁଟ୍ ଫାଇଭ୍ ଅଛି। Three into three is equal to କ'ଣ ହେବ ନା three into three is equal to nine ହେବ, into √5 into √5 is equal to ହେବ five। Nine into five is equal to ହେବ 45। ଥର୍ଡ଼ରେ ଅଛି 2 √3 into 2 √9। 2 √3 ଦିଆଯାଇଛି। 2 √3, two into two। ଆମେ ପ୍ରଥମେ କ'ଣ କରିବା ନା 2 √3 into two root ଥ୍ରୀର ରୁଟ୍ ନାଇନ୍ର ଭ୍ୟାଲ୍ୟୁ ହେଉଛି ଥ୍ରୀ। ଏବେ ଆମେ କ'ଣ କରିବା? ଟୁ ରୁଟ୍ ଥ୍ରୀ ଏବଂ two into three, two into three is equal to six, six into two, 2 √3 into six is equal to କ'ଣ ହେବ ନା 12 √3। 2 √3 into 2 √9 ଯଦି ଦିଆଯାଇଥାଏ, ତାହାର ଗୁଣନ କରିବା। ଦୁଇଟି ରୁଟ୍କୁ ଗୁଣନ କଲେ କ'ଣ ମିଳିବ ନା 12 √3। 2 √3 into 2 √9 is equal to 12 √3। ଏହା ଥିଲା ବର୍ଗମୂଳର ଗୁଣନ। ଏବେ ଆମେ ଆରମ୍ଭ କରିବା ବର୍ଗମୂଳର ହରଣ। ଫାର୍ଷ୍ଟ ଅଛି √2 divided by √2 ବା ରୁଟ୍ ଟୁ ହରଣ ରୁଟ୍ ଟୁ ଦିଆଯାଇଛି। ଏହାକୁ ଆମେ √2 divided by √2 ମଧ୍ୟ ଲେଖିପାରିବା। √2 √2 cancel ହେବ। କ୍ୟାନସେଲ୍ ହେଲେ କ'ଣ ହେବ ନା ୱାନ୍ ହେବ। ରୁଟ୍ ଟୁ ହରଣ √2 is equal to ହେବ ୱାନ୍। ସେକେଣ୍ଡ ଅଛି 2 √3 √3 in divided by 3 √3। ତ ଆମେ କ'ଣ କରିବା ନା 2 √3 divided by √3 ଲେଖିବା। ଉପରେ ରୁଟ୍ ଥ୍ରୀ, ତଲେ ରୁଟ୍ ଥ୍ରୀ ଆମେ କାଟିବା, ତାହେଲେ କ'ଣ ହେବ ନା ଟୁ ହେବ। 2 √3 divided by √3 is equal to ହେବ ଟୁ। ଥାର୍ଡ଼ରେ ଅଛି 5 √18 divided by 5 √2। ଏହାକୁ ଆମେ ଲେଖିପାରିବା 5 √18 divided by 5 √2 ମଧ୍ୟ ଲେଖିପାରିବା। ଏଠାରେ ଉପରେ ଫାଇଭ୍ ଏବଂ ତଲେ ଫାଇଭ୍ କ'ଣ ଅଛି ନା କ୍ୟାନସଲ୍ ହେବ। ତ କ'ଣ ହେବ ନା √18 divided by √2। ଏବେ ଆମେ ରୁଟ୍ ଏଇଟିନ୍କୁ ଆମେ କ'ଣ କରିବା ନା ରୁଟ୍ ଏଇଟିନ୍କୁ ଆମେ ରୁଟ୍ ଏଇଟିନ୍କୁ √2 into √9 ଲେଖିପାରିବା, ବାଏ ତଲେ ଅଛି ରୁଟ୍ ଟୁ। ଏବେ ଉପରେ ରୁଟ୍ ଟୁ, ତଲେ ରୁଟ୍ ଟୁ କ୍ୟାନସେଲ୍, ତାହେଲେ ହେବ √9। 5 √18 divided by 5 √2 is equal to ଆମେ କ'ଣ କରିବା ନା 5 √18 divided by 5 √2 କରିବା। ଫାଇଭ୍ ଫାଇଭ୍ କ୍ୟାନସେଲ୍। ରୁଟ୍ ଏଇଟିନ୍କୁ ଆମେ √2 into √9 ଲେଖିପାରିବା। ଉପରେ ରୁଟ୍ ଟୁ ଏବଂ ତଲେ ରୁଟ୍ ଟୁ କ୍ୟାନସେଲ୍, ଆଉ ରହିବ √9। 5 √18 divided by 5 √2 is equal to ହେବ ରୁଟ୍ ନାଇନ୍। ତ ଏହା ଥିଲା ବର୍ଗମୂଳର ହରଣ। ଆଜିର କ୍ଲାସ୍ରେ ଆମେ ବର୍ଗମୂଳର ଗୁଣନ ଏବଂ ବର୍ଗମୂଳର ହରଣ କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିଲେ। ଯଦି ବର୍ଗମୂଳର ଗୁଣନ ଏବଂ ହରଣ ମଧ୍ୟରେ କିଛି ଡାଉଟ୍ ରହିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।